Everyone, welcome back to my YouTube channel Winning Flame and welcome back to my new vlog. Happy Janmashtami. ଆଜି ପବିତ୍ର ଜନ୍ମାଷ୍ଟମୀରେ ଆମେ ଯାଉଛୁ ରାଧାକୃଷ୍ଣ ମନ୍ଦିର, କୃଷ୍ଣଙ୍କୁ ଟିକେ ଦର୍ଶନ କରିକି ଆସିବା। ଆଉ ସୋମ ବି ଆମ ସହିତ ଯାଉଛି। ଆସିକି ମୋ ବ୍ୟାକଗ୍ରାଉଣ୍ଡ ଖରାପ କରିଦେଲା। ମୁଁ ତାକୁ ଏବେ ବହୁତ ମାରିବାକୁ ଯାଉଛି। ମନ୍ଦିରରେ ପହଞ୍ଚିକି ଦେଖାଉଛି।
ଏଇଟା ହେଉଛି ଆମ ମନ୍ଦିର। ଆମେ ଆକ୍ଚୁଆଲି ପଛପଟେ ଆସିଛୁ। ତ ଏଇଟା ହେଉଛି ଆମ ରାଧାକୃଷ୍ଣଙ୍କ ମନ୍ଦିର ଢେଙ୍କାନାଳର। ଏପଟେ ରାଧାକୃଷ୍ଣ ଅଛନ୍ତି ଆଉ ସେପଟେ ଛୋଟ କାହ୍ନା ଅଛନ୍ତି। ଦେଖିବା, ଏଇଠି ଆମ କାହ୍ନା ଝୁଲୁଛନ୍ତି। ଦେଖନ୍ତୁ ସମସ୍ତେ।
ଚାଲ ଯିବା।
ନାନୀ ଯାଇଛି ସନ୍ଧ୍ୟାବେଳ ପୂଜା ପାଇଁ ଭୋଗ କିଣିବା ପାଇଁ। ଆମେ ଏଇଠି ୱେଟ୍ କରିବା।
ତ ସମସ୍ତେ ଯେମିତି ଦେଖିଲେ, ଏବେ ଆମେ ମନ୍ଦିର ଦର୍ଶନ କରିକି ପଳେଇ ଆସିଛୁ। ଆଜି ମୋର ଉପବାସ ବି ଅଛି। ଆଉ ମୁଁ ଛାତ ଉପରକୁ ଟିକେ ଆସିଥିଲି ରିଲ୍ସ କରିବା ପାଇଁ, ସର୍ଟସ୍ ଭିଡ଼ିଓ କରିବା ପାଇଁ, ତାକି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି। ଆଉ ମୋ ପିଇସିଙ୍କ ଝିଅ ବି ଆଜି ଆସିଛି, ଯିଏ ମୋର କ୍ୟାମେରାମ୍ୟାନ୍ ହେଇକି ସବୁ କିଛି କରେ। ଆଉ ସେ ନଥିଲା ବୋଲି ମୁଁ ରିଲ୍ସ ଜମା ବି କରିନଥିଲି ବୋଧେ ଏଇ ମାସଟା ସାରା। ଯାହା ବି କରିଥିଲି ଏମିତି ସେଲ୍ଫିରେ ହିଁ କରିଥିଲି। ଆଉ ମାନେ କ୍ୟାମେରା ଜଣେ ଧରିବ ଆଉ ତମେ କରିବ, ସେଟା ତ ଅଲଗା ନା। ସେଇଟା ମୁଁ କରିନଥିଲି କେତେ ଦିନରୁ, ଆଜି ମନ ଶାନ୍ତି କରିକି କରିଦେଇଛି। ଆଉ ତ ଏମିତି ଆଜିର ପୁରା ଭିଡ଼ିଓ ଦେଖିବା ପାଇଁ ମୋ ସହିତ ରହିଥାନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ୟାକୁ ଚିହ୍ନିଛନ୍ତି, ମୋର ଫର୍ଷ୍ଟ ଭିଡ଼ିଓ ଗୁଡ଼ାରେ ଇଏ ଆସେ। ତ କିଛି ଦିନ ପାଇଁ ସେ ତାଙ୍କ ଘରକୁ ଯାଇଥିଲା, ଆଜି ଆସିଛି। ସୋ ହାଏ।
ସେ ମୁଁ ଆସିବା ଆଗରୁ ସେ ଭାବି ଦେଇଛି ଯେ ମୁଁ ରିଲ୍ ଆସିଲେ ତାର ଆଗ କରିଦେବି।
କି ହସ ତାର ସମସ୍ତେ ଦେଖିପାରୁଥିବେ, ସେ କେତେ ଏକ୍ସାଇଟେଡ୍ ଅଛି।
ତାକୁ କେହି ବାଧ୍ୟ ନ କଲେ ସେ କେବେ ବି ରିଲ୍ ଆଉ ଭ୍ଲଗ୍ କରେନି।
ଆଉ ଆମେ ଯାଉଛୁ ଏବେ ତଳକୁ, ଆମର ସବୁ ସରିଗଲାଣି। ଏଇଟା
ତଳେ ଦେଖିବା କୋଉ କୋଉ ମାନେ କଣ କରୁଛନ୍ତି।
ଏଇଟା ହଉଛି ଆମ ଛାତ ଉପର ଭ୍ୟୁଜ୍, ସବୁ ଦେଖିଦିଅନ୍ତୁ। ମୋର ଆଜି ଜନ୍ମାଷ୍ଟମୀ ଉପବାସ ଅଛି, ସେଇଥିପାଇଁ ମୁଁ କିଛି ଖାଇନି, କେବେ ପାଣି ବି ପିଏନି। ହେଲେ ଆଜି ପାଣି ପିଇ ଦଉଛି, କାରଣ ମତେ ବାନ୍ତି ଲାଗିଲାଣି ତ ଛାତ ଉପରେ ଯୋଉ ରିଲ୍ସ କରିକି ଆସିଲି ସେଥିପାଇଁ। ଆଉ ଏବେ ମୁଁ କରିବି ନଡ଼ିଆ, ମୋ ମାମା କରୁଛି।
ସେ ଶିଖୁଛି ଏଇଠି ବସିକି ନଡ଼ିଆ କୋରା।
ମୋ ମାମା କହିଲା ଡୋନା ଥିଲେ ଏଇନେ ଟିକେ କୋରି ଦେଇଥାନ୍ତା। ମୁଁ କହିଲି ହଉ ଦେ, ତୁ ଦୁଃଖ ପ୍ରକାଶ କରନି ଆଜି।
ସେ କହୁଛି ଆଜି ମୋ ଜନ୍ମାଷ୍ଟମୀରେ ସେ କୃଷ୍ଣଙ୍କ ପାଇଁ କରିବ। ତାକୁ ଆସୁନି, ସେ ପଚାରୁଛି ଏ ଭିତରେ, ବୋଉ ଏମିତି କରିବି? ତଥାପି
ଦେଇକି ପ୍ରେସର।
ବଳ କଳେ କୌଶଳେ ସେ କରି ଚାଲିଛି।
ଏଟା ଆଉ ଟିକେ ଟିକେ କାଟିଦେଲୁନି, ଏମିତିଆ କରିଦେଲୁନି।
ନାଇଁ, ଏରା କଟା ହୁଏନି, ଏମିତି କରୁ।
କରିଲେ ତ ତାର ରସ ବାହାରି ପଡିବ ଏକାଥରେ। ହଉ, କାହାକୁ କାହାକୁ ନଡିଆ କରିବାକୁ ଭଲ ଲାଗେ, ପ୍ଲିଜ ଟିକେ କମେଣ୍ଟ କରିକି କହିବେ। ମୋର ତ ଏଇଟା ଫାର୍ଷ୍ଟ ଟାଇମ ନଡିଆ କରିବା। ସତ ସତ।
ତା ନଡିଆ କେମିତି ସେ କରୁଛି।
ହଉ, ନଡିଆ କୋରା କଣ ହଉଛି ଦେଖିବା ଚାଲ।
ଇୟର ନଡିଆ କୋରା ସରିଗଲା, ଏବେ ଚାଲିଲା ସେ ମାଉସୀ ଘରକୁ।
ଚାଲ ଯିବା ମୋ ମାଉସୀ ଘରକୁ।
ହୁଁ, ଚାଲେ, ଦୌଡୁ। ଆସୁଛି ଫେରିକି ଗେଟ୍ ଦେଇ। ଚାଲ ଚାଲ। ବହୁତ ଦୂର, କିଲୋମିଟର ବାଟ ଏଠୁ। ସବୁ ଦେଖ ତାଙ୍କ ଘର। ସେ ଆଜି ବହୁତ ଗେଟ୍ ଦଉଛି, କୃଷ୍ଣ କାଳେ ଆସିବେ ଭାରି।
ବହୁତ ଚାପଡ଼ ମାରୁଛୁ। ତୋର ଯୋଉ ବଢିଆ ଦେହ ହେଇନି, ୟାକୁ ଦେଖ।
ଏଇଠି ଦେଖେଇ ଦେଖେଇ ସେ ପାମ୍ପଡ଼ ଖାଇ ଚାଲିଛି। କଣ ମୁଁ କରିବି? ଗଡ, ମୋର ସେ ଉପାସ ଭାଙ୍ଗି ଦଉଛି। ଏଇଟା ଆମର ନଡ଼ିଆ ଆଉ ଛେନା ମିଶିକି ଭଜା ହେଇଛି। ଏଇଟା ଠାକୁରଙ୍କ ପାଇଁ ଅଲଗା କରାହଉଛି। ଆଉ ଏଇଠି ଜନ୍ତାଟା ଅଛି କାକେରା ପିଠା ପାଇଁ। ଗଢା ହବ, ତାପରେ ଛଣା ହବ। ଦେଖିବା ସବୁ ଆଉ କଣ କଣ ହଉଛି। ଗଢିଲୁ, ଟିକେ ଗଢିଲୁ।
Now it's done.
ଆମେ ଏବେ ଯାଉଛୁ ଆମ ଘର ପାଖରେ ଜଣଙ୍କ ଘରେ ଜନ୍ମାଷ୍ଟମୀ କରିବାକୁ। ଏଇ ପିଲାଟାର ମୁହଁରୁ ପୁରା ଜଣା ପଡି ଯାଉଛି ସେ ଉପାସ କରିକି ଆଜି ଓଷା କରୁଛି। ହେଲେ ଆମେ ଦି ଜଣ ଏବେ ଯାଏ ବି ଫ୍ରେଶ ଅଛୁ। ତ ଚାଲ, ତାଙ୍କ ଘରେ ଦେଖିବା କାହ୍ନା କେମିତି ସଜ ହେଇଛନ୍ତି।
ତ ଏଇଠି ଏବେ କାହ୍ନାଙ୍କୁ ତାଙ୍କ ବର୍ଥଡେ ପାଇଁ ରେଡ଼ି କରାହେଉଛି। ଦେଖ, ସବୁ ସଜା ହେଉଛି ତାଙ୍କୁ।
ଷ୍ଟାର୍ଟ, ଷ୍ଟାର୍ଟ, ଯାହା ବି ହଉ କର ତୁ। ତୁ ଏତେ ଏକ୍ସକ୍ୟୁଜ ଆଉ ମାଗେନି। ସେଇଠି କର, ରାଉଣ୍ଡ କର, ରାଉଣ୍ଡ ସର୍କଲ। ଭଲ କି କରୁନୁ, ଏଗୁଡ଼ା ଲଗା। ଏପଟଟା ଲାଗିନି। ହଁ। ପାଖକୁ ଯା। ହେଇଠିକି ଯା, ବସିକି କର ହେଇଠି। ହଁ, ସେମିତି। ହଁ, ଆଉ ତୁ ତାକୁ କିଏ ଅନଉଛୁ? ତୁ କର ତ। ଏମିତି ଦିଟା ଦିଟା ଫିଙ୍ଗର ୟୁଜ କର।
ୟାର ଏଇଠି ଚାଲିଛି ରଙ୍ଗୋଲି। ଚାଲୁ, ଚୁମୁକି ମାଉସୀର ବି ଚାଲିଛି। ଏଗୁଡ଼ା ସବୁ କାହ୍ନାଙ୍କ ପାଇଁ ଆସିଛି।
ଦେହ ଘେନି ଜନ୍ମ ହୁଅନ୍ତି ନାନା ଯୋନି, ଈଶ୍ୱର ତହୁ ମିତ୍ର ପଣେ ଚିତ୍ତ କଟା।
କରି ଯୋଗ ଦେଇ କୃଷ୍ଣ ବେଶ ପାଇ।
ମୁଁ ତୋର ପାଦ, ଏ ତୋର ଦେହ ବର୍ଣ୍ଣ କଣ, ଏବେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳାରେ ଯେ ଭାବ ସ୍ୱରୂପ ନ ଜାଣଇ ଦେବ, ମସ୍ତକ ମଥନ ରସିଂହ କର୍ମେ ବାମନ ହୋଇ ଅଙ୍ଗ। ତୁ ରାଜ ଋଷିଙ୍କର ବଂଶେ।
ପ୍ଲେଟକୁ ଦେ। ହଁ, ସଠିକ। ହାପି ବାର୍ଥଡେ କୁହ। Day to you, happy birthday to Kanha. ମାଉସୀକୁ ଦେ। ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଆଉ ଜ୍ୟୋତି କୁଆଡେ ଗଲା? ନଉନି କଣ ପାଇଁ ଚାଉଳ?
ନାଇଁ, କଣ କଲା? ଆରେ, ପୁଷ୍ପାଞ୍ଜଳି ଦେବ, ଆଉ ପୂଜା କରିକି କଣ ହବ?
ଆଉ ଡାକ ଡାକ, ତାକୁ ଟିକେ ଡାକିଦିଅ। ଟିକେ ଗଲୁ, ଟିକେ ଡାକିଦବୁ।
ଆରେ ଏ ମାମା ଡାକି ଦଉଛି। ଗୁଡୁ, ଗୁଡୁ, ମାମା ବୁଝି ଡାକି ଦିଅ, ପୁଷ୍ପାଞ୍ଜଳି ଦିଆ ହବ ପୂଜା।
ଦକ୍ଷିଣା।
ଓହୋ, ଷ୍ଟିମ୍। ଆରେ ଏଇ, ତୁ ଖାଇଛୁ?
ଗୁଲୁ ଭୋଗନେ।
ଭୋଗରେ।
ଭୋଗନେ।
ସମସ୍ତେ ଦେଖିଲେ ଭିଡ଼ିଓ ପୁରା, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଆଜିର ଭିଡ଼ିଓ ଏଇଠି ସରୁଛି। ଜନ୍ମାଷ୍ଟମୀ ପୂଜା ସମସ୍ତେ କେମିତି ପାଳନ କଲେ ଘରେ, ସେଇଟା ବି ମୋତେ ନିଶ୍ଚୟ ଜଣେଇବେ। ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିଲା ଯାଏ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। Tata, bye bye, good night. Please ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Bye, lots of love.